ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି RI, ARI, ଅମିନ ପାଇଁ ଯେଉଁମାନେ ବି ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ଅପେକ୍ଷାର ଆଉ କିଛି ଦିନ ପରେ ଅନ୍ତ ଘଟିବାର ଯାଉଛି, ହେଲା। ଆଉ ଯେଉଁ ଫରେଷ୍ଟ ଗାର୍ଡ଼ ଯେଉଁମାନେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଆସିବ, ହେଲା। ଏଇ ଯେଉଁ ଚାରିଟା ଯାକ ମୁଁ ଯେଉଁ କହିଲି, ଏ ଚାରିଟା ଯାକ ରିକ୍ୱାରମେଣ୍ଟ ଆପଣମାନଙ୍କର ନିହାତି ଭାବରେ ଅଗଷ୍ଟରୁ, ହେଲା, ସେପ୍ଟେମ୍ବର ଏଇ 2 ମାସ ଭିତରେ ଯେମିତି ହେଲେ ଆସିବ। ମାନେ ମଝିରେ ହେଉଛି ଗୋଟେ ମାସ ଗ୍ୟାପ୍ ରହୁଛି, ଯେମିତି ହେଲେ ଆସିବ। ତ ମୁଁ ଆପଣମାନଙ୍କୁ ଟାଇମ୍ ଦେଇଦେଇଛି, ତ ଆପଣମାନେ ନିହାତି ଏବେଠାରୁ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଆସିବ ହିଁ ଆସିବ, 100% ଆସିବ, ହେଲା। ତ ୟାକୁ ନେଇ କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ୟାର ଯେଉଁ ଅପଡ଼େଟ୍ ଆସିଛି, RI, ARI ଆଉ ଅମିନ ପାଇଁ ଯେଉଁ ରିକ୍ୱାରମେଣ୍ଟ ହେବ, ତ ତାର ଯିଏ କଣ୍ଡକ୍ଟ କରିବ OSSSC। ତୁମେମାନେ ସମସ୍ତେ ଜାଣିଥିବ, OSSSରେ ବର୍ତ୍ତମାନ ଇଏ ପଇସା ପତ୍ର ଏପଟ ସେପଟ ହେଉଛି ବୋଲି, ମାନେ କୋଶ୍ଚିନ୍ ପତ୍ର ଲିକ୍ ଲାକ୍ ହେଉଛି ବୋଲି, ସେଥିପାଇଁ ମାନେ କିଛି ଅପଡ଼େଟ୍ ଆସୁନଥିଲା। ବର୍ତ୍ତମାନ ଏଇଟା OTV ତରଫରୁ ମାନେ ଅଫିସିଆଲି ଇଏ ଆସିଛି। ତ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି କ'ଣ କ'ଣ ସବୁ ଆସିଛି। OTVରେ ଆସିଛି ମାନେ ଆପଣମାନେ ସୁନିଶ୍ଚିତ ହେଇଯାଆନ୍ତୁ, ଆସିବ ହିଁ ଆସିବ, ହେଲା। ତ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି ୟାର ଯେଉଁ as per the revised calendar, କ୍ୟାଲେଣ୍ଡରରେ ଲେଖାଯାଇଛି, advertisement for the post of the laboratory technician ଆସିବ, ହେଲା। କେତେ ଗୋଟି ଆସିବ ସବୁ କିଛି କହିଦେବି। ରେଡ଼ିଓଗ୍ରାଫର ଆସିବ, ହେଲା, ଫରେଷ୍ଟର ଆସିବ ଆଉ ଫରେଷ୍ଟ ଗାର୍ଡ଼ ବି ଆସିବ। Will be release this month। କ'ଣ ଲେଖା ହେଇଛି ଦେଖନ୍ତୁ, ଅଗଷ୍ଟ ଲେଖା ହେଇଛି। ତ ଆପଣମାନେ ଏଥିରେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇ ଦେଉଛି, କେଉଁଥିରୁ କେତେ ପୋଷ୍ଟ ଆସିବ ଆଉ କ'ଣ କ'ଣ ସବୁ କ୍ୱାଲିଫିକେସନ୍ ରହୁଛି, ହେଲା। ଟୋଟାଲି ଭାବରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲି ୱେବସାଇଟ୍କୁ ଗଲେ ଏଇଭଳି ଇଣ୍ଟରଫେସ୍ ଆସିବ। ତ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ଆପଣମାନଙ୍କର କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଇଏ ହେଉଛି the Odisha Subordinate Staff Selection Commission ବା OSSS is all set to undertake mega recruitment, ମାନେ ବଡ଼ ରିକ୍ରୁଟମେଣ୍ଟ ଗୋଟେ ନେଇକି ଆସୁଛି ଏଇ ମାସରେ, ହେଲା। ଏଇଟା ହେଉଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାଉଛି OSSSର, ହେଲା। ସମସ୍ତେ ଜାଣିନିଅନ୍ତୁ, 3313 ପଦବୀ ଯେମିତି ହେଲେ ଆସିବ, ଆସିବ ହିଁ ଆସିବ, 100% ଆସିବ। ତ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛ, ନିଜ ସାଙ୍ଗସାଥିକୁ ସେୟାର କରିଦିଅ, କାରଣ ସେମାନେ ହିଁ ଆପ୍ଲାଏ କରିଦେବେ, ହେଲା। ତ ଦେଖନ୍ତୁ, ୟାର କ'ଣ କ'ଣ ସବୁ ମାନେ କେତୋଟି ପୋଷ୍ଟ କେଉଁ କେଉଁ ଡିପାର୍ଟମେଣ୍ଟରେ ଆସୁଛି। ଲାବୋରେଟୋରୀ ଟେକ୍ନିସିଆନରେ ଆସୁଛି ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 921ଟି ପୋଷ୍ଟ ଆସୁଛି, ହେଲା। Expected date of officially notification August 2023ରେ ଆସିବ, ହେଲା। ୟାର ଆପଣମାନଙ୍କ ପାଇଁ ମେଡ଼ିକାଲରେ ଯେଉଁମାନେ ଫାର୍ମାସି କରିଥିବେ, ସେମାନେ ହିଁ ଆପ୍ଲାଏ କରିପାରିବେ, ବା ଯେଉଁମାନେ ବି କରିଛନ୍ତି, +2 କିମ୍ବା କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ, ହେଲା। ଯାହାର ବି ୟାର ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ପୁରା ଜଣାଇଦେବି, ସବୁ କିଛି ଡିଟେଲ୍ସ ଭାବେ ଜଣାଇବି, ହେଲା। ଏଇ ଭିଡ଼ିଓ ଏବଂ ଏଇ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରହିଥାନ୍ତୁ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଏବେ ଚାଲ ପୁରା ଟପିକ୍ ଉପରକୁ ଯିବା। ରାଡ଼ିଓଗ୍ରାଫର ଆପଣମାନଙ୍କର ଟୋଟାଲି ରହୁଛି 378 ପୋଷ୍ଟ, ଏଇ ଅଗଷ୍ଟ ମାସରେ ହିଁ ଆସିବ, ହେଲା। ଫରେଷ୍ଟର ରହୁଛି ଟୋଟାଲି ପୋଷ୍ଟ ହେଉଛି 316 ପୋଷ୍ଟ, ଯେଉଁଟାକି +3 କ୍ୱାଲିଫିକେସନ୍ ମାଗିବ, ହେଲା। ୟାର ବି ଅଫିସିଆଲି ନୋଟିଫିକେସନ୍ ଏଇ ଅଗଷ୍ଟ ମାସରେ ହିଁ ଆସିବ। ଅଗଷ୍ଟ ଲେଖିଛି, କିନ୍ତୁ ମୁଁ ଆପଣମାନଙ୍କୁ ସିଓର ଗ୍ୟାରେଣ୍ଟି ଦେଇ କହୁଛି, ଅଗଷ୍ଟରୁ ସେପ୍ଟେମ୍ବର ମାସରେ ଯେମିତି ହେଲେ ଆସିବ ହିଁ ଆସିବ, ହେଲା। ତ ଏବେ ଆମେ ଯିବା ନେକ୍ସଟ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଫରେଷ୍ଟ ଗାର୍ଡ଼। କେତୋଟି ପୋଷ୍ଟ? ସମସ୍ତେ ଅପେକ୍ଷା କରିଥିଲେ ଫରେଷ୍ଟ ଗାର୍ଡ଼ ପାଇଁ, ଯେଉଁଟାକି 10th pass, ହେଲା। ସମସ୍ତେ ଜାଣିଛନ୍ତି 10th pass ମାଗୁଛି। ତ ଏଥିରେ ଆପଣମାନଙ୍କର ଟୋଟାଲି ପୋଷ୍ଟ ହେଉଛି 802 ଗୋଟି ପୋଷ୍ଟ। ଏଇଟା ବି expected date of official notification ଯେଉଁ ଲେଖାଯାଇଛି, ଏଇଟା ବି ଅଗଷ୍ଟ ମାସରେ ଆସିବ। ସିଏ ଲେଖିଛନ୍ତି ଅଗଷ୍ଟ, ମୁଁ କିନ୍ତୁ ଅଗଷ୍ଟରୁ ସେପ୍ଟେମ୍ବର ମାସ ଦେଉଛି। ଏଇ ଭିତରେ ଯେମିତି ହେଲେ ଆସିବ। ଆପଣଙ୍କର ଅକ୍ଟୋବର ନଭେମ୍ବର ସୁଦ୍ଧା ଏକ୍ଜାମ୍ ହେଇଯିବ, ତାପରେ ଡିସେମ୍ବର ସୁଦ୍ଧା ଆପଣମାନେ ଟ୍ରେନିଂକୁ ଯିବେ, ହେଲା। ତ ଏଥିରେ ଆଉ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ପୁରା ଡିଟେଲ୍ସ କହିଦେଉଛି। ତାପରେ ଆସୁଛି 5 ନମ୍ବରରେ ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି ଟୋଟାଲି ପୋଷ୍ଟ ଆପଣମାନଙ୍କର 719 ପୋଷ୍ଟ ରହୁଛି, ଯେଉଁଟାକି ଅଗଷ୍ଟ ମାସରେ ଆସିବ, ହେଲା। ସମସ୍ତଙ୍କୁ କହିଦେଉଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଆପଣଙ୍କର +2 ସାଇନ୍ସ ମାଗିପାରେ, ହେଲା। ଯାହା ବି ଅଫିସିଆଲି ୱେବସାଇଟ୍ରେ ଯାହା ବି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ମୋ ଭିଡ଼ିଓ ସହିତ ଏବଂ ମୋ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ହେଇକି ରହନ୍ତୁ ଏବଂ ଚ୍ୟାନେଲକୁ ଏବଂ ଏଇ ଭିଡ଼ିଓକୁ ସମସ୍ତେ ସେୟାର କରନ୍ତୁ, ସମସ୍ତେ ସବୁକିଛି ଜାଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଅପଡ଼େଟ୍ଟି ଶୁଣିଲା ପରେ ଭଲ ଲାଗିଥିବ ନିଶ୍ଚିତ। ତ ରହୁଛି, ଜୟ ଜଗନ୍ନାଥ।